ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଏଇଟା ଇଭିନିଂ ଟାଇମ୍ ଅଛି। ମୁଁ ଦେଖିପାରୁଥିବେ ମୁଁ ଗୋଟେ ଅଲଗା ଜାଗାରେ ହିଁ ଅଛି। ତ ସେଇଟା କହିଦେଉଛି ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି, ପୁରା ଆପଣମାନଙ୍କୁ କହିବି। ତ ଭିଡ଼ିଓଟା ବିଲକୁଲ ସ୍କିପ୍ କରିବେନି, ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି। କାରଣ ଆପଣମାନେ ଆଜି ବହୁତ ବ୍ଲଗରକୁ ଦେଖିବେ। ରାଉରକେଲାର ଯେତେ ବ୍ଲଗର ସବୁ ଅଛନ୍ତି, ସମସ୍ତଙ୍କୁ ଆଜି ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ପୁରା ଦେଖି ସାରିଲା ପରେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଠିକ୍ ଅଛି। ଆଉ ଏଇଟା ଏବେ ଆମେ ଆସିଛୁ ରାଉରକେଲା ବମ୍ବେ ଫ୍ୟାସନ୍ ସାମ୍ନାରେ ଅଛି ରେଷ୍ଟୁରାଣ୍ଟ ଆସିଛୁ। ତ ଏଇଠି ଆମେ ଗୋଟେ ଗେଟ୍ ଟୁଗେଦର ପ୍ଲାନିଂ କରିଛୁ ଆଜି, ଯେତେ ରାଉରକେଲା ବ୍ଲଗର ଅଛୁ ସେଇଟା ଆମେ ପ୍ଲାନିଂ କରିଛୁ। କାହିଁକିନା ମୋର ଇଚ୍ଛା ତ ବହୁତ ଦିନ ଥିଲା କି ଆମେ ରାଉରକେଲା ଯେତେ ବ୍ଲଗର ଅଛୁ ଗୋଟେ ଗ୍ରୁପ୍ ବନେଇବୁ, ଗୋଟେ ଏକାଠି ହେବୁ, ସବୁବେଳେ କିଛି ସୁବିଧା ଅସୁବିଧା ଭଲ ମନ୍ଦ ସବୁଠି ଆମେ ଯେମିତି ଏକାଠି ହେଇପାରିବୁ, ସେଇଟା ଭାବିକି ଆମେ ବହୁତ ଦିନ ଚେଷ୍ଟା କରୁଥିଲୁ ଗ୍ରୁପ୍ ବନେଇବା ପାଇଁ। ତ ସେଇଟା ଆଜି ଆମେ ସକ୍ସେସ୍ ବି ହେଇଛୁ ଗ୍ରୁପ୍ ବନେଇବାରେ। ତ ସେଇଟା ଭାବିକି ଆଜି ସମସ୍ତେ ଏକାଠି ହେଇକି, ଆକ୍ଚୁଆଲି ଆମେ ଖାଲି ଫୋନ୍ରେ କଥାବାର୍ତ୍ତା ହେଇଥିଲୁ, କେହି ଦେଖା ହେଇନଥିଲୁ ସାମ୍ନାସାମ୍ନି। ଆଜି ଏଇଠି ସମସ୍ତେ ଦେଖା ହେବୁ, ସମସ୍ତେ ସମସ୍ତଙ୍କୁ ଚିହ୍ନା ପରିଚୟ ହେବୁ ଆଉ ଆମ ଗ୍ରୁପକୁ ଆଗକୁ ବଢ଼େଇବୁ। ଆଉ ରାଉରକେଲା ଲୋକ ଆମକୁ ଚିହ୍ନିବେ ଯେ ଆମେ ଯେମିତି ରାଉରକେଲାରେ ଏତେ ସାରା ବ୍ଲଗର ଅଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ତ ସମସ୍ତେ ଆମକୁ ଚିହ୍ନି ପାରିବେ। ସେଇଟା ପାଇଁ ମେନ୍ କି ଆମେ ଗେଟ୍ ଟୁଗେଦରଟା କରିଛୁ। ଠିକ୍ ଅଛି। ତ ଏବେ ଆମେ ମାତ୍ର ତିନି ଜଣ ଆସିଛୁ, ଆଉ ବାକିମାନେ ଆସିବେ। ବାକିମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ସବୁ ବ୍ଲଗରମାନଙ୍କ ସାଙ୍ଗେ ଚିହ୍ନେଇବି, କିଏ କିଏ ବ୍ଲଗର, ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ସବୁ ଦେବେ। ତ ସେଇଠୁ କଥାବାର୍ତ୍ତା ଆରମ୍ଭ କରିବା। ଆଉ ଆମେ ଆଜି କ'ଣ କ'ଣ କରୁଛୁ ପୁରା ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ଦେଖନ୍ତୁ, ଆମେ ଏଇଟା ଏବେ ସମସ୍ତେ ଆସିଯାଇଛନ୍ତି, ଆମେ ଏକାଠି ହେଇଯାଇଛୁ। ତ ଏଇଠି ଆମେ ଆଜି ଅଛୁ, କେତେ ଜଣ ବ୍ଲଗର ଅଛୁ କାଉଣ୍ଟ କରିକି କୁହାହେଉଛି।
13, 13.
12 ଜଣ ବ୍ଲଗର ଅଛୁ ଆମେ ଆଜି। ଆଉ ବାକି ମୋ ଝିଅ ଆସିଛି, ଆଉ ଗୋଟେ ଦିଦିଙ୍କ ବି ଝିଅ ଆସିଛି। ଛୁଆମାନେ ଯେ ମୁଁ କହିଲି ଯେ ଛୁଆମାନେ ଆସି ଆଣିବା କଥା, ଛୁଆମାନେ ବି ଆଣିପାରିବେ। ତ ଏଇଠି ଏବେ ମୁଁ ଏମାନଙ୍କୁ ପରିଚୟ ଦେବି, ମାନେ ମୁଁ ଦେଖେଇବି, ଆପଣମାନେ ସେମାନେ ତାଙ୍କ ନିଜ ପରିଚୟ ଆପଣମାନଙ୍କୁ ଦେବେ। ଆଉ ଦେଖନ୍ତୁ, ରାଉରକେଲାରେ କିଏ କିଏ ସବୁ ବ୍ଲଗର ଅଛନ୍ତି, ଆପଣମାନେ ଦେଖନ୍ତୁ ଆଉ ସମସ୍ତେ ସପୋର୍ଟ କରିବେ। ସେଇଟା ହେଉଛି ମେନ୍ ଜିନିଷ। ଭିଡ଼ିଓ ସମସ୍ତେ ଦେଖିବେ, ସମସ୍ତେ ସପୋର୍ଟ କରିବେ ଆଉ ସପୋର୍ଟଟା ନିହାତି ଦରକାର ସମସ୍ତଙ୍କୁ। ତ ଆପଣମାନେ ଦେଖନ୍ତୁ କିଏ କିଏ ସବୁ ବ୍ଲଗର ଅଛନ୍ତି ଆଜି ମୋ ଚ୍ୟାନେଲରେ।
ସମସ୍ତଙ୍କୁ ନମସ୍କାର। ମୁଁ ଦୀପ୍ତି ଦାସ।
ମୁଁ ତୃପ୍ତି ଦାସ।
ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲୁ ଲାଷ୍ଟ ଇୟର ଜୁଲାଇ ମାସରେ, ଯାହା ନାଁ ହେଲା ତୃପ୍ତିଜ୍ ବ୍ଲଗ୍। ଆମେ ଦୁଇ ଭଉଣୀ ମିଶିକି ସେଇ ଚ୍ୟାନେଲଟାକୁ ରନ୍ କରୁଛୁ। ଆଉ ଆଶା ଅଛି କି ଆପଣମାନେ ସେଇ ଚ୍ୟାନେଲକୁ ଯିବେ, ଭିଜିଟ୍ କରିବେ ଆଉ ବହୁତ ସାରା ପ୍ୟାର ଦେବେ ଆଉ ଆମ ଭିଡ଼ିଓଜ୍ ଦେଖିବେ। ଆମେ ଏନିମଲ୍ ରିଲେଟେଡ୍ ଭିଡ଼ିଓଜ୍ କରୁ, ଯେଉଁଥିରେ କି ଆମେ ଏନିମଲ୍ସ ମାନଙ୍କୁ ଟ୍ରିଟମେଣ୍ଟ ଆଉ ରେସ୍କ୍ୟୁ କରାଉ। ତା ସାଥିରେ ଆମେ ପର୍ସନାଲ୍ ବ୍ଲଗ୍ ଆଉ ଆମେ ଡେ ଟୁ ଡେ ଲାଇଫ୍ ବିଷୟରେ ଆମେ ଜଣାଉ ଲୋକଙ୍କୁ କି କେଉଁ ଭଳିଆ ଲାଇଫଷ୍ଟାଇଲ୍ ହେବା କଥା ମଣିଷର। ତା ସାଙ୍ଗରେ ଆମେ ଯୁଆଡ଼େ ବି ଭିଜିଟ୍ କରୁ, ବୁଲିବାକୁ ଯାଉ, ଟୁର୍ ବଗେରା କରୁ, ସେଇଟା ବି ଆମେ ବ୍ଲଗିଂରେ ଦେଉ ଆଣ୍ଡ କୁକିଂ ଅଲସୋ। ସୋ ଆଶା କରୁଛୁ ଆପଣମାନେ ଆମକୁ ବହୁତ ଭଲ ପାଇବା ଦେବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। Thank you.
Show hey guys, ମୋ ଚ୍ୟାନେଲ୍ ନାଁ ହେଲା ରୂପାଲି ପଣ୍ଡା ଆଉ ମୁଁ ଗୋଟେ ଡେଣ୍ଟିଷ୍ଟ, ଓକେ। ମୋ ଚ୍ୟାନେଲ୍ରେ ମୋଷ୍ଟଲି ବ୍ଲଗ୍ ପଡ଼େ, ବ୍ୟୁଟି, ସ୍କିନ୍ କେୟାର, DIY ପଡ଼େ। ଆଣ୍ଡ ଯେବେଠୁ ମୁଁ ରାଉରକେଲା ସିଫ୍ଟ ହେଇଛି, ମୁଁ ପ୍ରମିସ୍ କରିଥିଲି ସମସ୍ତଙ୍କୁ କି ମୁଁ ରାଉରକେଲାର ସବୁ ଜାଗା ଏକ୍ସପ୍ଲୋର୍ କରିକି ଦେଖେଇବି। So guys, if possible, please ମୋ ଚ୍ୟାନେଲ୍ ଥରେ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ହିଁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯଦି ଆପଣମାନଙ୍କୁ କିଛି କମେଣ୍ଟ ମାନେ କ୍ୱେରିଜ୍ ଥିବ, ଦେନ୍ ପ୍ଲିଜ୍ ମୋତେ କମେଣ୍ଟରେ ବି ଜଣେଇବେ କି ରୂପାଲି, ଏଇ ପ୍ରକାର ଭିଡ଼ିଓ ବନାଅ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ସେ ଭିଡ଼ିଓ ବନେଇବି। ଆଉ ରୂପାଲି ମ୍ୟାମ୍କୁ ବି ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଜି ଆମେ ସମସ୍ତେ ଆସିଛୁ, ଗୋଟେ ୟୁଟ୍ୟୁବର ମିଟ୍ ଅଛି, ବ୍ଲଗର ମିଟ୍ ବି ଅଛି। ଆଉ ମୋତେ ବହୁତ ଭଲ ଲାଗିଲା ଆଣ୍ଟି ଆପଣ ଆମମାନଙ୍କୁ ସମସ୍ତଙ୍କୁ ଡାକିଲେ ବୋଲି। ଆଣ୍ଡ I Hope guys, ଆପଣମାନେ ବି ଭଲସେ ଥିବେ। ମୁଁ ବି ତ ଭଲସେ ଅଛି। ସୋ ବାସ୍ ସବସ୍କ୍ରାଇବ୍ କରିଦେବେ ଆଉ କ'ଣ।
ଗାଇସ୍, ସୋ ମୁଁ ହେଲି ଜୟଶ୍ରୀ ନାୟକ ଆଣ୍ଡ ମୋ ଚ୍ୟାନେଲର ନାଁ ହେଲା ସ୍ପାର୍କଲିଂ ଚିଲିଆ। ସୋ ଗାଇସ୍, ଆଜି ଆମେ ଏଇଠି ସମସ୍ତେ ଏକାଠି ହେଇଛୁ, ଯେଉଁଟାକି ଆନନ୍ଦ ଲୋକ ଆଣ୍ଡ ଏଇଟା ଆମର ବମ୍ବେ ଫ୍ୟାସନ୍ ସାମ୍ନାରେ ଅଛି। ସୋ ବେସିକାଲି ମୁଁ ମୋ ଚ୍ୟାନେଲରେ makeup, skin care, vlog, self portrait ଏଇ ଟାଇପ୍ର ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରେ। ସୋ ଆମେ ଏଠି ବହୁତ ଜଣ ରାଉରକେଲାର ଯେଉଁମାନେ ସବୁ ବହୁତ କମ୍ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ଆମେ ସବୁ ଏଠି ଆଜି ଏକାଠି ହେଇଛୁ ଆଣ୍ଡ ନିଜ ନିଜର ପରିଚୟ ଦେଇଛୁ ଆଣ୍ଡ କିଛିଟା ସମୟ ଏଠି ସ୍ପେଣ୍ଡ କରିବୁ। ସୋ ବେସିକାଲି ଗାଇସ୍, ମୋର ଏତିକି କହିବାର ଅଛି କି ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ତ thank you.
ହେ ଗାଇସ୍, ମୁଁ ହେଉଛି ଆଶୁତୋଷ। ମୋର ଚ୍ୟାନେଲ୍ ନେମ୍ ହେଉଛି ଆଶୁନିବେ ଡାଇରିଜ୍। ଇନଫ୍ୟାକ୍ଟ ସେଇଟା ମୋର ଆଉ ମୋ ୱାଇଫ୍ ନିବେଦିତାଙ୍କର channel. It's a daily vlog channel, so go there, have a visit ଆଉ ମୋର ଭିଡ଼ିଓସ୍ ଗୁଡ଼ା ଦେଖନ୍ତୁ।
Hey guys, myself Loknath. ମୋର ଡେଲି ବ୍ଲଗ୍ ଚ୍ୟାନେଲ୍ ଅଛି, ପ୍ଲସ୍ ଲାଇଫଷ୍ଟାଇଲ୍ ବ୍ଲଗ୍ସ ବି ମୁଁ ବନାଏ। ତ ମୋ ଚ୍ୟାନେଲ୍ର ନାଁ ହେଉଛି ଲୋକନାଥ ପାତ୍ର blogs, so you can go and check it out.
ନମସ୍କାର, ଜୟ ଜଗନ୍ନାଥ। ଆମେ ମିଶିକି ଆଜି ଖୁସି, ବହୁତ ଖୁସି ଲାଗୁଛି। ଆଉ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ମୋତେ ସପୋର୍ଟ କରନ୍ତୁ, ମୋ ଘର ରୋଷେଇକି ଯାଆନ୍ତୁ। Thank you.
High friends, ଜୟ ଜଗନ୍ନାଥ। ମୁଁ ସବିତା। ମୋ ଚ୍ୟାନେଲ୍ ନାଁ ହେଉଛି ସବିତା ଓଡ଼ିଆ ବ୍ଲଗ୍। ଆଉ ଆଜି ଆମେ ଏଇଠି ରାଉରକେଲା ବ୍ଲଗର ଯେତିକି ଅଛୁ, ସବୁ ଗେଟ୍ ଟୁଗେଦର୍ ହେଇଛୁ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ବି ଲାଗୁଥିଲା ମିଟ୍ କରିବା ପାଇଁ। ଆଉ ଦେଖା ହେଇସାରିଲା ପରେ ବହୁତ ଖୁସି ଲାଗୁଛି। ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ମୋ ନାଁ ରୀନା ମହାପାତ୍ର ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ବୈଷ୍ଣବୀ ବ୍ଲଗ୍। ଫ୍ରେଣ୍ଡସ୍, ବୈଷ୍ଣବୀ ବ୍ଲଗ୍ ମୁଁ ବ୍ଲଗିଂ କରୁଛି, ସେଥିରେ କୁକିଂ ବି ଦେଉଛି ଆଉ ମୋର ଲାଇଫଷ୍ଟାଇଲ୍ ବି ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ତାକୁ ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ବହୁତ ସାରା ପ୍ୟାର ବି ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ, ଆମେ ଆଗକୁ ବଢ଼ିପାରିବୁ ଫ୍ରେଣ୍ଡସ୍।
ପୁଷ୍ପାଞ୍ଜଳି, ରାଉରକେଲା ବ୍ଲଗର। ଆପଣମାନେ ଦେଖିବେ, ମୁଁ ପୁରା ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ରୁଟିନ୍ ଦିଏ। ଆଉ ଆମେ ଆଜି ଭେଟ ହେଇଛୁ ଗୋଟେ, ଆମେ ସମସ୍ତେ ରାଉରକେଲାର ପ୍ରତ୍ୟେକ ଜଣେ ଜଣେ ଆସିଛନ୍ତି। ତ ସମସ୍ତେ ବ୍ଲଗର ଜଣେ ଜଣେ, ତ ଆପଣମାନେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ ସମସ୍ତଙ୍କୁ। ଆଉ ଠିକ୍ ଅଛି, ତାହେଲେ ଚାଲନ୍ତୁ।
ତ ଦେଖନ୍ତୁ, ଏଇଟା ଏବେ ସବୁ କଥାବାର୍ତ୍ତା ସରିଲା, ତାପରେ ଏବେ ଖାନା ପିନା ଚାଲିଛି। ଆଉ ଖାଇବାରେ ଆମର ମଗା ହେଇଛି ମସଲା ଦୋସା, ତା ସାଙ୍ଗରେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍, ଏତିକି ହିଁ ମଗା ହେଇଥିଲା। ଆଉ ସମସ୍ତେ ବହୁତ ଏନ୍ଜୟ କରୁ, ବହୁତ ଭଲ ଲାଗିଲା ସମସ୍ତେ ସମସ୍ତଙ୍କୁ ଦେଖିଲା ପରେ, କାହିଁକିନା ଆମେ ଆଗରୁ ଦେଖିନଥିଲୁ, ଆଜି ହିଁ ଫାଷ୍ଟ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଦେଖା ସାକ୍ଷାତ ହେଲା, ତା ପାଇଁ ବହୁତ ଖୁସି ଲାଗିଲା। ଆଉ ଏଇଠି ସବୁ ଡିସ୍କସନ୍ ବି ଚାଲିଥିଲା କି କିଏ କେମିତି ଭିଡ଼ିଓ ଦେବା, କେମିତି କ'ଣ କରିବା, ସେଇଟା ସବୁ ଡିସ୍କସନ୍ ବି ବହୁତ କିଛି ହେଉଥିଲା। ଆଉ ଏଇଠି ନୂଆ ବ୍ଲଗର ବି ଥିଲେ, ସେମାନେ କିଛି ବୁଝିବା ପାଇଁ ବି ଚାହୁଁଥିଲେ, ତ ସେମାନଙ୍କୁ କିଛି ବୁଝା ବି ହେଉଥିଲା। ଯିଏ ଯାହା ମାନେ ବୁଝିବା ପାଇଁ ଚାହୁଁଥିଲା, ଯିଏ ଯେମିତି କରିବ ବୋଲି, ଆଗକୁ କେମିତି ଗ୍ରୋ କରିବା, ସେଇ ସବୁ ନେଇକିନା ବହୁତ କିଛି ଡିସ୍କସନ୍ ଚାଲିଥିଲା। ସେଇଠି କଥାବାର୍ତ୍ତା ହେଇ ଆମେ ଖାଉଥିଲୁ ସବୁ। ଆଉ ଖାଲି ଗୋଟେ ଇଏ ହେଲା କି ଆଉ ଗୋଟେ ବ୍ଲଗର ଆସିବା କଥା, ସିଏ ଆସିପାରିଲେନି। ସିଏ ମୋତେ ଘରେ ହିଁ ଆସିକି ଦେଖା କରିବେ। ଏଇଟା ସବୁ ଡିସ୍କସନ୍ ଚାଲିଛି। ଆଉ ଆପଣମାନେ ସବୁ ବ୍ଲଗରମାନଙ୍କ ଚ୍ୟାନେଲକୁ ଯାଆନ୍ତୁ। ମୁଁ ତ କାହାର ଲିଙ୍କ୍ ସେୟାର କରିନି। ଆପଣମାନେ ସମସ୍ତଙ୍କର ନାଁ ଶୁଣିଲେ, ତାଙ୍କ ଚ୍ୟାନେଲ୍ ନାଁ ବି ଶୁଣିଲେ, ତ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ବି ଦେଖନ୍ତୁ, ସମସ୍ତଙ୍କୁ ଢେର ସାରା ସପୋର୍ଟ କରନ୍ତୁ। ତା ସାଙ୍ଗେ ମୋତେ ବି ସପୋର୍ଟ କରିବେ, ମୋତେ ସପୋର୍ଟ କରିବା ପାଇଁ ଭୁଲିବେନି, ମୋତେ ନିହାତି ସପୋର୍ଟ ଦରକାର। ଆଉ ଏଇଠି ଆକ୍ଚୁଆଲି ନା ଏଇଟା ପୁରା ବିନା ପିଆଜ ରସୁଣ ରେଷ୍ଟୁରାଣ୍ଟ ଯେଉଁଠି ଆମେ ଯାଇଥିଲୁ। ଆଉ ଏଇଟା ହେଉଛି ଆନନ୍ଦଲୋକ। ଆର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଉ ଥରେ କେବେ ଦେବି, କାରଣ ଏଇଟା ବହୁତ ଭଲ ରେଷ୍ଟୁରାଣ୍ଟ। ତ ଆ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଉ ଥରେ କେବେ ପୁରା ଭିଡ଼ିଓରେ ଦେବି। ଆଜି ମୁଁ ସେମିତି କିଛି ରେଷ୍ଟୁରାଣ୍ଟର ଭିଡ଼ିଓ ଦେଇନି। ଆଜି ଜଷ୍ଟ ଆମମାନଙ୍କ ଗେଟ୍ ଟୁଗେଦରଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ରେଷ୍ଟୁରାଣ୍ଟଟାକୁ ଆଉ ବେଶୀ ଦେଖେଇନି। ସେଇଟା ଆପଣମାନଙ୍କୁ ଆଉ କେବେ ସେୟାର କରିବି। ଆଉ ଆ ପରେ ନା କିଛିଟା ଫଟୋ ବି ଅଛି, ଦେଖିବେ, ଯେଉଁ ଫଟୋ ଆମେ ଉଠେଇଥିଲୁ ଗ୍ରୁପ୍ରେ, ସେଇଟା ବି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିଦେଇଛି, ସେଇଟା ବି ଦେଖିବେ। ତାପରେ ଘରେ ଯାଇକିନା ମୁଁ କଥାବାର୍ତ୍ତା ହେଉଛି, ଠିକ୍ ଅଛି। ସାଙ୍ଗମାନେ, ଆପଣ ଦେଖିଲେ ଆମେ ଯେଉଁଟା ଆଜି କଲୁ, ଗେଟ୍ ଟୁଗେଦର କଲୁ, ସବୁ ଆସିଥିଲେ ବ୍ଲଗର ମାନେ, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କଲୁ। କିନ୍ତୁ ଗୋଟିଏ ମନ ଦୁଃଖ ଲାଗିଲା କି ଆଉ ଜଣେ ବ୍ଲଗର ସେଠି ମିଶି ମାନେ ଆସିପାରିଲେନି, ସେ ଟିକେ ଲେଟ୍ ହେଇଗଲେ। ତ ସେ ଘରକୁ ଆସିଛନ୍ତି ଘରେ ମୋତେ ଦେଖା କରିବେ ବୋଲି। ଆଉ ସିଏ ଆକ୍ଚୁଆଲି ସେମାନଙ୍କୁ ସମସ୍ତଙ୍କୁ ଦେଖା କରିବା ପାଇଁ ଆସିଥିଲେ, କିନ୍ତୁ ସିଏ ମୋତେ ଆଗରୁ କଣ୍ଟାକ୍ଟ କରିଥିଲେ ବୋଲି କହିଲେ, ଠିକ୍ ଅଛି, ସେଠି ଯଦି ମୁଁ ଦେଖା ନ ହେଇପାରିଲି, ଘରେ ଟିକେ ଦେଖା କରିବି। ତ ଘରକୁ ଆସିଛନ୍ତି ଆଉ ସିଏ ତାଙ୍କ ଚ୍ୟାନେଲ୍ ନାଁ କହିବେ।
ତାଙ୍କ ମୁହଁରୁ କିଛି ଶୁଣନ୍ତୁ ଆଉ ତାକୁ ବି ସପୋର୍ଟ କରିବେ। ଆଉ ସମସ୍ତେ ସପୋର୍ଟ କରିବା ଦରକାର। ମୁଁ ଏଇଟା ବହୁତ ଥର କହିସାରିଲିଣି, ସେଥିପାଇଁ ବେଶୀ ଆଉ କିଛି କହୁନି। ତ ତାଙ୍କ ସାଙ୍ଗେ କଥା ଯାଆନ୍ତୁ, ତାଙ୍କ ମୁହଁରୁ କିଛି ଶୁଣନ୍ତୁ।
Thank you, thank you Rupali ଦି। ମୁଁ ବହୁତ ଚେଷ୍ଟା କରିଥିଲି ଟାଇମ୍ରେ ଆସିବା ପାଇଁ, କିନ୍ତୁ ମୁଁ ଆସିପାରିଲିନି। 8ଟା ହେଇଗଲା ଆସୁ ଆସୁ। ଆକ୍ଚୁଆଲି ହଜବେଣ୍ଡ ଆସିଲେ, ସେ ବଣେରେ ରୁହନ୍ତି, ସେଇଠୁ ଆସୁ ଆସୁ ଟାଇମ୍ ଲାଗିଲା। ତ ଆସିଲା ବେଳକୁ ସରିଯାଇଥିଲା। ତ ମୁଁ ଭାବିଲି ଆସିକି ରୂପାଲି ଦି ଘରେ ଟିକେ ଭେଟ ହେଇଯିବା। ଆଉ ଏଠି ଆସିଛି ରୂପାଲି ଦି ଘର ପାଖକୁ। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍। ଆଉ ଯାଇକି ଦେଖିବେ ସମସ୍ତେ ଆଉ କମେଣ୍ଟ କରିକି ଜଣେଇବେ ପକ୍କା। ଆଉ ମୁଁ ଚେନ୍ରେ ରହୁଛି ଏଇଠି ରାଉରକେଲାର। ଠିକ୍ ଅଛି।
ତ ଆପଣମାନେ ତ ଶୁଣିଲେ ତାଙ୍କ କଥା, ଆଉ ତାଙ୍କ ଚ୍ୟାନେଲକୁ ଯିବେ, ଦେଖିବେ। ତ ଯଦି ଭଲ ଲାଗିବ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ବି ଲାଗୁଛି, ଯାହାର ବି ଚ୍ୟାନେଲ ଦେଖୁଛନ୍ତି ନା, ଯେଉଁମାନେ ଆଜି ଥିଲେ ସବୁ ବ୍ଲଗର ମାନେ କି ଏବେ ଆକୁ ଦେଖିଲେ, ଯାହାର ବି ଯଦି କିଛି ଭିଡ଼ିଓ ଦେଖିଲା ପରେ ଯଦି କେଉଁଠି କିଛି ଭୁଲ ଲାଗୁଛି, ଭୁଲଟା କମେଣ୍ଟରେ ଜଣେଇଲେ ହିଁ ସେମାନେ ଜାଣିବେ କେଉଁଠି ଭୁଲ ହେଉଛି, କେଉଁଠି କ'ଣ ହେଉଛି। ତ ଜଣେଇବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ କମେଣ୍ଟ ଜରିଆରେ, ସେଇଟା ଭଲ ହେବ ସେମାନଙ୍କ ପାଇଁ, ମୋ ପାଇଁ ବି। ମୋତେ ବି ମୋ ଭୁଲ ଜଣେଇବେ, ଏଇଟା ମୁଁ ଆଗରୁ ବି କହିଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କଲି। ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍, ନୂଆ କଥାବାର୍ତ୍ତା ନେଇକି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।